କେବେ ଖୋଲିବ ସ୍କୁଲ? ନଭେମ୍ବର 15 ପରେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ନିଷ୍ପତ୍ତି ନେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଏସ୍ଓପି ହେବ ଜାରି। ଜିଲ୍ଲାପାଳଙ୍କ ଅନୁମତିରେ ଖୋଲିବ ଧର୍ମାନୁଷ୍ଠାନ। ବାହାଘରରେ 200 ଲୋକଙ୍କୁ ଅନୁମତି। ରାଜ୍ୟରେ ଖୋଲୁଛି ଧଳା ଜହର ରାକେଟ୍ର ଗୁମର। ଭୁବନେଶ୍ୱର ଉପକଣ୍ଠରୁ 1,01,70,000 ଟଙ୍କାର ବ୍ରାଉନ୍ ସୁଗର ଜବତ। ଏବର୍ଷ ଧରାପଡ଼ିଲେଣି 30 କେଜି। 24ଟି ଘଟଣାରେ 44 ଜଣ ଗିରଫ। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆସନ୍ତାକାଲି ସରିବ ପ୍ରଚାର। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗାଇଛନ୍ତି ତିନି ଦଳ। ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିଲେ ଦାମ ରାଉତ। ଦେଶରେ ପ୍ରଥମ ସି ପ୍ଲେନ୍ ସେବାର ଶୁଭାରମ୍ଭ। ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ସାବରମତୀ ରିଭର ଫ୍ରଣ୍ଟର ସେବା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ସ୍ଥଳ ଓ ଜଳଭାଗରେ ଉଡ଼ାଣ ଭରିପାରିବ ସି ପ୍ଲେନ୍। ଦିଲ୍ଲୀରେ କରୋନାର ତୃତୀୟ ଲହର। ଦିନକରେ ରେକର୍ଡ ପଜିଟିଭ ସଂଖ୍ୟା ବଢୁଥିବାରୁ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶରେ 91.34% ଆରୋଗ୍ୟ ହାର। ବିଶ୍ୱରେ ଦୈନିକ ସଂକ୍ରମଣ 5 ଲକ୍ଷ ପାର। ଆମେରିକାରେ ପରିସ୍ଥିତି ଅସମ୍ଭାଳ। ଏବଂ ପୁରୀ ପରେ ଫୋକସ୍ରେ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସରିଛି 80% ଜମି ଅଧିଗ୍ରହଣ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା।